ବାଲେଶ୍ୱର ସହରରେ ଚାଲିଥିଲା ନକଲି ମୋବିଲ କାରଖାନା। ଦୁଇ ଭାଇ ମିଶି 25 ବର୍ଷ ଧରି ଚଳାଇଥିଲେ ଏମିତି କାରବାର। ମୋବିଲ କମ୍ପାନୀର ମାର୍କେଟିଂ ଇନଭେଷ୍ଟିଗେଟିଭ ଟିମ୍ ଅଭିଯୋଗ କଲା ପରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ମୋବିଲ ଜବତ କରିବା ସହ ଦୁଇ ଭାଇଙ୍କୁ ଗିରଫ କରିଛି। ଏମିତି ଏକ ବେଆଇନ କାରବାର ଚାଲିଥିଲା ସହଦେବଖୁଣ୍ଟା ଆଦର୍ଶ ଥାନା ଅଧୀନ ଅରଡ଼ ବଜାରରେ। ଏକ ମୋବିଲ କମ୍ପାନୀର ଚାହିଦା କମି ଯାଉଥିବା ବେଳେ ଏହା ପଛରେ ଥିବା କାରଣ ଖୋଜିବା ପାଇଁ କମ୍ପାନୀ ଦ୍ୱାରା ନିୟୋଜିତ ହୋଇଥିବା ମାର୍କେଟିଂ ଇନଭେଷ୍ଟିଗେଟିଭ ଟିମ୍ ପହଞ୍ଚିଥିଲେ ବାଲେଶ୍ୱରରେ। ଅଡର ବଜାରରେ ନକଲି ମୋବିଲ ପ୍ରସ୍ତୁତ କରିବା କଥା କମ୍ପାନୀ ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଥିଲେ। ଏହାକୁ ଟିମ୍ର ସନ୍ତୋଷ ଯାଦବ ସହଦେବଖୁଣ୍ଟା ଥାନା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଅଡର ବଜାରରେ ଥିବା ଏକ ଭଡ଼ା ଘରେ ଚଢ଼ାଉ କରିଥିଲେ। ସେଠାରେ ନକଲି ମୋବିଲ ପ୍ରସ୍ତୁତ ପାଇଁ ସମସ୍ତ ଜିନିଷପତ୍ର ଥିବା ପୋଲିସ ଦେଖିବାକୁ ପାଇଥିଲା। ଏହି କାରବାରରେ ସମ୍ପୃକ୍ତ ଦୁଇ ଭାଇ ୟୁସୁଫ ଖାନ ଓ ଇରଶାଦ ଖାନଙ୍କୁ ପୋଲିସ ଗିରଫ କରିଛି। ଏହାସହ ନକଲି ମୋବିଲ ପ୍ରସ୍ତୁତ ପାଇଁ ବ୍ୟବହାର ସରଞ୍ଜାମ ଜବତ କରିଛି। ଦୁଇ ଭାଇ 25 ବର୍ଷ ଧରି ଏମିତି କାରବାର କରୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏମାନେ ବଜାରରୁ ପୋଡ଼ା ମୋବିଲ କିଣି ଆଣି ସେଥିରେ ବିଭିନ୍ନ ପ୍ରକାରର ରଙ୍ଗ ମିଶାଇବା ପରେ କମ୍ପାନୀ ଷ୍ଟିକର ମାରି ବିକ୍ରି କରିଥାନ୍ତି ବୋଲି ଜଣାପଡ଼ିଛି। ତେବେ 25 ବର୍ଷ ଧରି ଏମିତି ଏକ କଳା ବେପାର ଚାଲିଥିବା ବେଳେ ପୋଲିସ ନଜରରେ ନପଡ଼ିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
नहीं, बाइक नहीं दे सकते।
आप बोल दीजिए।
ପଡ଼ିବନି।